ପିପିଲି ଉପନିର୍ବାଚନ ଜନତା ବାଛୁଛନ୍ତି ତାଙ୍କର ପ୍ରିୟ ନେତା। ସକାଳ 7ଟାରୁ ଭୋଟ ଗ୍ରହଣ ଆରମ୍ଭ ହୋଇଥିବା ବେଳେ ସକାଳ 9ଟା ସୁଦ୍ଧା 7.8% ମତଦାନ ହୋଇଛି। ସନ୍ଧ୍ୟା 6ଟା ଯାଇ ଚାଲିବ ମତଦାନ। 201 ସମ୍ବେଦନଶୀଳ ବୁଥ୍ ଉପରେ କଡ଼ା ନଜର ରଖାଯାଇଛି। ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଉପନିର୍ବାଚନରେ ମୋଟ 2,29,998 ଭୋଟର ରହିଛନ୍ତି। ମାଇକ୍ରୋ ଅବଜର୍ଭର ଓ ସେଣ୍ଟ୍ରାଲ ଫୋର୍ସ ମୁତୟନ ହୋଇଛନ୍ତି। ସବୁ ବୁଥରେ ଲାଗିଛି ସିସିଟିଭି କ୍ୟାମେରା। କରୋନା ପାଇଁ ବୁଥରେ ଭୋଟରଙ୍କ ଥର୍ମାଲ ସ୍କ୍ରିନିଂ କରାଯାଉଛି। ପ୍ରତି ବୁଥରେ କୋଭିଡ ନୋଡାଲ ଅଧିକାରୀ ଅଛନ୍ତି। ମାସ୍କ ବାଧ୍ୟତାମୂଳକ ରହିଛି। ଡବଲ ଡୋଜ୍ ଟିକା ନେଇଥିବା କର୍ମଚାରୀ ଭୋଟିଂ କେନ୍ଦ୍ରରେ ମୁତୟନ ହୋଇଛନ୍ତି। ଲକ୍ଷଣ ଥିବା ଭୋଟର ଘରେ ରହି ଶେଷ ମୁହୂର୍ତ୍ତରେ ଭୋଟ ଦେଇପାରିବେ। ପ୍ରତି ବୁଥରେ 1000 ଜଣ ମତଦାତା ଭୋଟ ଦେବାର ପ୍ରକ୍ରିୟା ରହିଛି। ଏଥିସହିତ ଉପନିର୍ବାଚନରେ 2200 ପୋଲିଂ କର୍ମଚାରୀ ଥିବାବେଳେ 2000 ପୁଲିସ ଓ 32ଟି ମୋବାଇଲ ପାର୍ଟି ନିୟୋଜିତ ହୋଇଛନ୍ତି। ବିଭିନ୍ନ ବୁଥ୍ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରୁଛନ୍ତି ପୁରୀ ଏସ୍ପି।
ତ ମାହୋଲ ବହୁତ ଖୁସିର ମାହୋଲ ଅଛି। ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଛି ଯେ ଏଇ ଯେଉଁ ଉପନିର୍ବାଚନ ପ୍ରଥମ ଥର ପାଇଁ ପିପିଲି କନଷ୍ଟିଚ୍ୟୁଏନ୍ସିରେ ହେଉଛି, ଏହାର ଫଳାଫଳ ପାଇଁ ସମସ୍ତେ ବ୍ୟଗ୍ର ଏବଂ ଆଗ୍ରହୀ। ଏବେ କାରଣ ଯେଉଁମାନେ ସବୁ କର୍ମଜୀବୀମାନେ ଅଛନ୍ତି, ମହିଳାମାନେ ଅଛନ୍ତି, ସେମାନେ ତୁରନ୍ତ ତାଙ୍କର ପ୍ରକ୍ରିୟା ସାରିଲା ପରେ ସେମାନେ ଘରକୁ ଫେରିଯାଇ ତାଙ୍କର ନିଜସ୍ୱ କର୍ମରେ ବ୍ୟସ୍ତ ରହିବେ ଏବଂ ପୋଲିସ ଭାଇମାନେ ସବୁ କିଛି ବ୍ୟବସ୍ଥା ସୁଧାର ରୂପେ ଚାଲିଛି।
ଟିକେ ତ କଷ୍ଟ ଅନୁଭବ ଟିକେ ହେଉଛି, ତଥାପି ଆମେ ନିୟମ ମାନିକି କରିବା ଦରକାର।
ଭୋଟ ଦେଲେନି ଆଗରୁ କେତେ ଥର?
ଦୁଇଥର ଦେଇଛି। ନାଇଁ, ସେମିତି କିଛି ଲାଗୁନି। ଆଉ ଏ କୋଭିଡ଼ କଟକଣା ଭିତରେ ଟିକେ ଇଏ ଲାଗୁଛି ଆଉ।
ସେଇ ଚାରିଥର ଦେଲିଣି।
ଦୁଇ ଚାରି ଥର ଦେଲେଣି। ଅଲଗା ଥର ଭୋଟ ଆଉ ଏଥର ଭୋଟ ଟିକେ
ଏଥର ଟିକେ ଅଲଗା ଲାଗୁଛି ଆଉ।
କ'ଣ ଅଲଗା ଲାଗୁଛି?
ଏଇ କୋଭିଡ଼ କଟକଣା, ତାପରେ ଏସବୁ ଲାଗୁଛି ଅଲଗା ଟିକେ ଆଉ।